ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଇଏ କଞ୍ଚା ଆମ୍ବ। ଏ ଦେଖନ୍ତୁ କଞ୍ଚା ଆମ୍ବ। ଏଇ କଞ୍ଚା ଆମ୍ବରେ ଆଜି ଗୋଟେ ବଢ଼ିଆ ରେସିପିଟି ଆଜି ବନେଇବା। ଏଥିରୁ ଏ ଦୁଇଟାକ ଆମ୍ବ ଛିଡ଼େଇକି ତାକୁ ନେବା। ଏ ଦେଖନ୍ତୁ, ଏ ଦୁଇଟାକ ଆମ୍ବ ମୁଁ ଛିଡ଼େଇକି ଆଣିଲି। ଆସନ୍ତୁ ଯିବା, ଏଥିରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ବହୁତ ପର୍ଯ୍ୟନ୍ତ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ତ ଏବେ ଚାଲନ୍ତୁ, ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଏଇ କଞ୍ଚା ଆମ୍ବରେ ଆଜି ଗୋଟେ ବଢ଼ିଆ ରେସିପିଟା ଆଜି ବନେଇବା। ଏ ଆମ୍ବ ଦୁଇଟାକ ପାଣିରେ ଧୋଇଦେବା। ଏବେ ଆମ୍ବଟାକୁ ଦିଫାଳ କରିବା। ଏ ଦେଖନ୍ତୁ, ଆମ୍ବଟା ଆମେ ଏଇ ଚାପଡ଼ ସାହାଯ୍ୟରେ ଆମେ ତାକୁ ଦୁଇ ଖଣ୍ଡ କରିଦେଲେ। ଏବେ ଏଇ ଯେଉଁ ଆମ୍ବଟା ଅଛି, ଆକୁ ବି ଏଇ ଚାପଡ଼ ସାହାଯ୍ୟରେ ତାକୁ ଦୁଇ ଖଣ୍ଡ କରିଦେବା। ୟା ଦେହରେ କୋଳିଟାକୁ ବାହାର କରିଦେବା। ଏବେ ଦେଖନ୍ତୁ, ଚାରିଟା ଟମାଟୋ ନେଇଛି। ଏବେ ଟମାଟୋ ଚାରିଟା ଚାଲନ୍ତୁ ଧୋଇଦେବା। ଧୋଇ ଦେଇକି ଚାରିଟା ଟମାଟୋ ତାକୁ ଏମିତି ଦିଫାଳ କରିଦେବା। ଏବେ ଚାରିଟାକ ଟମାଟୋ ଆମର ଦୁଇ ଫାଳ ଲେଖାଏଁ କରିଦେଲେ। ଏବେ ଏଇଠି ତାକୁ ରଖିଦେବା। ଗ୍ୟାସ୍ ଚୁଲା ଲଗେଇ ସେଥିରେ ମୁଁ ତାୱା ବସେଇ ଦେଇଛି। ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେବା। ଯେଉଁ ଟମାଟୋ ଆମେ କାଟିକି ରଖିଥିଲେ, ସେଥିରେ ଗୋଟେ ଗୋଟେ ଏମିତି ଦେଇଦେବା। ଯେଉଁ ଆମ୍ବ କାଟିଥିଲେ ତାକୁ ବି ଦେଇଦେବା। ଆଉ କିଛି କଞ୍ଚା ଲଙ୍କା ଦେଖନ୍ତୁ ନେଇଯାଇଛି, ତା ଡେମ୍ଫ ଛଡ଼େଇ ଦେଇଛି, ଏଥିରେ ଦେଇଦେବା। ଆଉ କିଛି ରସୁଣ ଦେଖନ୍ତୁ ନେଇଯାଇଛି, ତାକୁ ଛଡ଼େଇ ଦେଇଛି, ଏଥିରେ ବି ଦେଇଦେବା। ଏବେ ତାକୁ ଆମେ ଘୋଡ଼େଇ ଦେବା, 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ସିଝିବା ପାଇଁ। ତ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା, ଇଏ ପୁରା ସିଝିଯିବଣି। ଏ ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି। ଟମାଟୋ ଦେହରୁ ଏମିତି ଚୋପାଟା ଛଡ଼େଇଦେବା। ଟମାଟୋ ଦେହରୁ ସବୁ ଆମେ ଚୋପା ଛଡ଼େଇଦେଲେ। ଏବେ ଟମାଟୋଟା ଏଠି କାଢ଼ିଦେବା। ଯେଉଁ କଞ୍ଚା ଲଙ୍କା ରସୁଣ ତାକୁ ଦେଇଥିଲେ, ତାକୁ ବି ଏ ବେଲାକୁ ସବୁ କାଢ଼ିଦେବା। ଏବେ ଏଇ ଆମ୍ବ ଗରା ଟିକେ ଗରମ ଅଛି, ତାକୁ ଏ ଥାଳିକି କାଢ଼ିକି ରଖିଦେବା। ଟିକେ ଥଣ୍ଡା ହେଇଗଲା ପରେ ତାପରେ ୟା ଦେହରୁ ଆମ୍ବ ରସଟାକୁ ବାହାର କରିବା। ଏବେ ଏଇ ଆମ୍ବରୁ ଏଇ ଯେଉଁ ଟାକୁଆ ଅଛି, ଟାକୁଆଟା ଚାଲନ୍ତୁ ଛଡ଼େଇଦେବା। ଏଇ ଯେଉଁ ରସ ଅଛି, ତାକୁ ଏ ଚାମଚ ସାହାଯ୍ୟରେ ତାକୁ ରାମ୍ପିକି ଏଇଠିକି ଦେଇଦେବା। ଏଇ ଯେଉଁ ଚାରିଟାକ ଅଛି ଆଉ ତିନିଟାକ, ଏଇ ତିନିଟାକ ଏଇଭଳିଆ ପ୍ରୋସେସିଂ ରସ ତକ ଏଇଠିକି ରାମ୍ପିକି ଦେଇଦେବା। ଏଇ ଦେଖନ୍ତୁ, ଆମର ସବୁ ଯାକ ଆମ୍ବ ରସ ରାମ୍ପିକି ଏ ବେଲାକୁ ଆମେ ବାହାର କରିଦେଲେ। ଏବେ ଏଇ ଚକ୍ର ସାହାଯ୍ୟରେ ସବୁ ଯାକ ଦେଖନ୍ତୁ ଚାପିଦେବା। ଏ ଦେଖନ୍ତୁ, ଇଏ ପୁରା କେତେ ବଢ଼ିଆ ହେଇଛି ଏ ଚକ୍ରଟା। ଏଇ ଚକ୍ର ସାହାଯ୍ୟରେ ତାକୁ ଏମିତି ସବୁ ଯାକ ଚାପିଦେବା। ଆମର ଆମ୍ବ, ଟମାଟୋ, କଞ୍ଚା ଲଙ୍କା, ରସୁଣ ଯେଉଁ ତାକୁ ଆମେ ଚୋପା ଛଡ଼େଇକି ତାକୁ ଏଇ ବେଲାକୁ ଦେଇଥିଲେ, ଦେଖନ୍ତୁ ବଢ଼ିଆ ସେ ତାକୁ ମୁଁ ପୁରା ଏଇ ଚକଟା ସାହାଯ୍ୟରେ ତାକୁ ପୁରା ଚକଟି ଦେଇଛି। ପୁରା ଆମର ଚକଟା ରେଡ଼ି ହେଇଗଲା। ଗ୍ୟାସ୍ ଚୁଲା ଲଗେଇ, ଗ୍ୟାସ୍ ଚୁଲା ଦେଖନ୍ତୁ, ଛୋଟିଆ କୁନି କଡ଼େଇଟିଏ ମୁଁ ନେଇଛି। ସେଥିରେ ଅଳ୍ପ ତେଲ ଟିକେ ଦେଇଦେଉଛି। କୁନି କଡ଼େଇ ମାନେ ଚାମଚ କଡ଼େଇ। ତେଲ ଟିକେ ଦେଇଦେଲି। ଏବେ ଶୁଖିଲା ଲଙ୍କା ଦୁଇଟା ସେଥିରେ ପକେଇଦେବା।
ପଞ୍ଚ ଫୁଟଣ ଟିକେ ପକେଇଦେବା। ଏବେ ସେଇଥିରେ ଭେସୁଙ୍ଗା ପତ୍ର 2ଟା ତାକୁ ପକେଇଦେବା। ଆଉ ପିଆଜ ଅଳ୍ପ କାଟିକି ରଖିଥିଲେ, ପିଆଜ ପକେଇଦେବା। ପିଆଜ ଆମର ପୁରା ଭାଜିକି ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ଏଇଠି କେତେକ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆସନ୍ତୁ, ତାକୁ ବଢ଼ିଆ ସେ ଘାଣ୍ଟି ଦେବା, ପୁରା ମିକ୍ସ କରିଦେବା, ଘାଣ୍ଟିକି ପୁରା ମିଶେଇ ଦେବା। ଦେଖନ୍ତୁ, ଇଏ ଆମର ପୁରା ରେଡ଼ି ହେଲା ଆମ୍ବ ଟମାଟୋ ଚଟଣି। ତ ଆପଣମାନେ ଚାହିଁଲେ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ। ତ ଏଇଠିକି ଚାଲନ୍ତୁ, ଅଳ୍ପ ଦେଇଦେବା। ଜିନା।
ହଁ।
ଆମ୍ବ ଟମାଟୋ ଚଟଣି ଆଜି ବନେଇଛି ମୁଁ। ନିଅ, ତାକୁ ଟେଷ୍ଟ କରି କୁହ କେମିତି ଲାଗୁଛି। ଆଜି ରୁଟି ଦେଇଛି, ରୁଟି ସାଙ୍ଗରେ ଖାଅ ହେଲା। କେମିତି ଲାଗୁଛି?
ବଢିଆ ଲାଗୁଛି।
ମସ୍ତ ହେଇଛି ଆମ୍ବ ଟମାଟୋ ଚଟଣି।